ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ସାରା ଦେଶରେ ପ୍ରତ୍ୟେକ ଗାଁରୁ ଏ ପବିତ୍ର ମାଟି ସଂଗ୍ରହ କରି ତାକୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଦିଲ୍ଲୀର କର୍ତ୍ତବ୍ୟ ପଥ, ସେଇଠି ଯେଉଁ ଗୋଟେ ଅମୃତ ବାଟିକା ନିର୍ମାଣ କରିକିରି ସେଥିରେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦମାନଙ୍କର ଗୋଟେ ସ୍ମୃତିପୀଠ ଭାବନାରେ ଏକ ଅମୃତ ବାଟିକା ଯେଉଁ ତିଆରି କରିବାର ଯେଉଁ ପବିତ୍ର ଉଦ୍ଦେଶ୍ୟ ଥିଲା, ସେହି କ୍ରମରେ ଆଜି ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଭାଜପାର କାର୍ଯ୍ୟକର୍ତ୍ତାମାନେ ବି ସାମାଜିକ ସଂଗଠନ, ବିଭିନ୍ନ ଜାତି ସମ୍ପ୍ରଦାୟର ଲୋକମାନଙ୍କର ସହିତ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନେଇକିରି ଏ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁରେ ଆମମାନେ କରିଛୁ। ଗାଁରୁ ବ୍ଲକ ସ୍ତର ତକ ଆଣିଛୁ ଏବଂ ବ୍ଲକରେ ତାହା ଏକତ୍ରୀକରଣ ହେଇକିରି ଗୋଟିଏ ଅମୃତ କଳସ ହେଇଛି। ଅର୍ଥାତ୍ 314 ବ୍ଲକ, ଓଡ଼ିଶାର 314 ବ୍ଲକରେ ଆମେମାନେ 314 ଅମୃତ କଳସ କରିଛୁ। ତା ସହିତ 115 ଏନ୍ଏସି ମ୍ୟୁନିସିପାଲିଟି ଆଉ କର୍ପୋରେସନ, ଏଇଠି ମଧ୍ୟ ଗୋଟେ ଗୋଟେ ଅମୃତ କଳସ ଆମର ହେଇଛି। ସେ କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ପ୍ରଦେଶ ସ୍ତରରେ ସେ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇକିରି କାଲି ସକାଳ 8ଟାରୁ ଗୋଟେ ପଦଯାତ୍ରାରେ ସମାପ୍ତ ହେବ, ସମାରୋହ ହେବ ଏ ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ ଏବଂ ତାହା ଦିଲ୍ଲୀ ଗସ୍ତରେ ଯିବ ଟ୍ରେନ୍ ମାଧ୍ୟମରେ। ତ ସେ ବାବଦରେ ଆଜି ଏ ପ୍ରେସ୍ ମିଟ୍ ରଖାଯାଇଛି। ଏ ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ସମସ୍ତଙ୍କୁ, ଗଣମାଧ୍ୟମମାନଙ୍କୁ ମୁଁ ପାର୍ଟି ତରଫରୁ ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ, ବନ୍ଦନ ଜଣାଉଛି, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏଇ ଯେଉଁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ, ଇଏ ମାଟିକୁ ନମନ, ବୀରକୁ ବନ୍ଦନ ଆଉ ଶହୀଦ ବୀରମାନଙ୍କୁ ଶତ ଶତ ବନ୍ଦନର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମମାନଙ୍କର ଭାବନା, ଯେହେତୁ ଦେଶ ମାତୃମାଟିକା ଲାଗି ଯେଉଁ ମନରେ ଗୋଟେ ପ୍ରକାର ଦେଶାତ୍ମକ ଭାବନାର ଜାଗୃତ ହେଇଛି, ତାର ବିସ୍ତୃତ ବର୍ଣ୍ଣନା ଆପଣମାନଙ୍କ ପାଖରେ ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ରଖିବେ। ମୁଁ ବର୍ତ୍ତମାନ ତାଙ୍କୁ ନିବେଦନ କରୁଛି।
ସମସ୍ତଙ୍କୁ ନମସ୍କାର। ମୋ ପାଖରେ ଉପସ୍ଥିତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଓଡ଼ିଶା ପ୍ରଦେଶରେ ଦାୟିତ୍ୱରେ ଥିବା ଆମ ଯଶସ୍ୱୀ ସାଧାରଣ ସମ୍ପାଦକ, ମୋର ସହଯୋଗୀ ସୀମାଞ୍ଚଳ ଖଟେଇ ମହୋଦୟ, ଅନିତା ଭଉଣୀ ଏବଂ ମନସ୍ମିତା ଭଉଣୀ ଏବଂ ଆମର ଅନ୍ୟମାନେ ସମସ୍ତେ ଅନ୍ the we ଅଛନ୍ତି, ପହଞ୍ଚୁଛନ୍ତି। 8 ଜଣିଆ କମିଟି ଆମେ କରିଥିଲୁ। ସେ 8 ଜଣ କମିଟି ପୁରା ଅଗଷ୍ଟ 9ରୁ ଏ 31 ତାରିଖ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ନିରନ୍ତର ଭାବରେ ଲାଗିଛନ୍ତି। ଇଏ କ୍ଲୋଜିଂ ହେବ 31 ତାରିଖ ଦିନ 4ଟା ବେଳେ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ। ଏବଂ ଏ କାର୍ଯ୍ୟକ୍ରମ ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ଯେମିତି ସୀମା ଭାଇ ଏଇଠି କହୁଥିଲେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ 75 ବର୍ଷ ସ୍ୱାଧୀନତା ଅମୃତ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ ଥିଲା, ତାର ଶେଷ କାର୍ଯ୍ୟକ୍ରମ ଅମୃତ ବାଟିକା ବନିବ। ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଦେଶ ପାଇଁ ଜୀବନ ଯୌବନ ଲଗେଇଛନ୍ତି, ଦଶନ୍ଧି ଦଶନ୍ଧି ଧରି ଜେଲରେ କାରାବରଣ କରିଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଲମ୍ବା ସମୟ, ଏ ଇତିହାସରେ ଲମ୍ବା ସମୟ ଧରି 1200 ବର୍ଷ ପରାଧୀନ ଦେଶରେ ଏଠି ଭାରତବର୍ଷ ଶକ, ହୁନ, ମୋଗଲ, ପଠାଣ, ଇଂରେଜ ଏଙ୍କର ଦ୍ୱାରା ପରାଧୀନତା ସ୍ୱୀକାର କରି ଯେଉଁ ଆଜି ସ୍ୱାଧୀନ ପ୍ରାପ୍ତି ହେଲା ଏବଂ 75 ବର୍ଷ ସ୍ୱାଧୀନତା ପ୍ରାପ୍ତି ପରେ ଦେଶକୁ ଏକତା ଅଖଣ୍ଡତା ରଖିବା ପାଇଁ ଯେଉଁ ସମସ୍ତଙ୍କ ଭିତରେ ଆତ୍ମବିଶ୍ୱାସ, ରାଷ୍ଟ୍ରୀୟ ଭାବନା, ରାଷ୍ଟ୍ରୀୟ ଚେତନା, ରାଷ୍ଟ୍ରଭକ୍ତି, ଜାତୀୟତାବାଦ ଇଏ ଏକୁ ଆହୁରି ଉଜ୍ଜୀବିତ କରିବା ପାଇଁ, ପ୍ରେରଣାର କେନ୍ଦ୍ରବିନ୍ଦୁ ବନିବା ପାଇଁ ଅମୃତ ବାଟିକା ଯେଉଁ ଶହୀଦ ସ୍ମୃତି ପାଖରେ କର୍ତ୍ତବ୍ୟ ପଥରେ ଏକ ଭବ୍ୟ ଢଙ୍ଗରେ ବନିବ।
ଏବଂ ଏ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ 140 କୋଟି ଭାରତୀୟଙ୍କର। ଏବଂ ଇଏ ଦେଶ ମାତୃକା ପାଇଁ ଲଢ଼ୁଥିବା ଏବଂ ଆମ ପାଇଁ ଯେଉଁମାନେ ଅହରହ ସଂଗ୍ରାମ କରୁଛନ୍ତି, ଆମେ ଶାନ୍ତିରେ ଅଛୁ, ଯେଉଁମାନେ ଦିନ ରାତି ମାଇନସ୍ ଡିଗ୍ରୀ ସେଲସିୟସରେ ଆମ ପାଇଁ ସଂଗ୍ରାମ କରୁଛନ୍ତି, ଲଢ଼ୁଛନ୍ତି ଏବଂ ଆମ ପାଇଁ ଜୀବନ ଦେଉଛନ୍ତି, ସେ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି କେନ୍ଦ୍ରବିନ୍ଦୁ ହେବ। ଏବଂ ଏ ଅବସରରେ ଆମର ଯେଉଁ କାର୍ଯ୍ୟକ୍ରମ, ସେଥିରେ ଆମେ ଅଗଷ୍ଟ 9ରୁ ଏ କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ କରିଥିଲୁ। ଏଥିରେ ଆମେ ଆମର ଯେତେ ଯେଉଁମାନେ ଦେଶ ମାତୃକା ପାଇଁ ନିଜ ଜୀବନକୁ ବାଜି ଲଗେଇଛନ୍ତି, ବୋଧେ ଭାରତର ପ୍ରଥମ ଫାଶୀ ପାଇଥିବା ଜୟ ରାଜଗୁରୁ ଆମର କେନ୍ଦ୍ରର ଅର୍ଥମନ୍ତ୍ରୀ ଏବଂ ଆମ ଓଡ଼ିଶାର ଆମ ନିର୍ମଳା ସୀତାରମଣଜୀ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଜାଗାକୁ ଯାଇଥିଲେ ଏବଂ 1804ରେ ଫାଶୀ ପାଇଥିବା ହଳଦିଆ ପାଖରେ, ଆଜି ବେଙ୍ଗଲରେ ଅଛି ଜାଗା ଯେଉଁଠି ଫାଶୀ ହେଇଥିଲା ତାଙ୍କୁ, ତାଙ୍କ ଜନ୍ମସ୍ଥାନ ପୁରୀକୁ ସେ ଯାଇ, ତାଙ୍କ ଗାଁକୁ ଯାଇ ସେଠି ପୁଣ୍ୟ ପବିତ୍ର ମାଟି ସେଠୁ ସଂଗ୍ରହ କରିଥିଲେ ଏବଂ ଏକ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଠି ସେଠି ସମସ୍ତଙ୍କୁ ଶପଥ ପାଠ କରାଇଥିଲେ, ସଂକଳ୍ପ କରାଇଥିଲେ। ଏବଂ ସେ କାର୍ଯ୍ୟକ୍ରମ ବାଘା ଯତୀନଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ ଏବଂ ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ସ୍ଥାନ କଟକରେ ସେ ଜାଗା ପର୍ଯ୍ୟନ୍ତ ମୁଁ ନିଜେ ଯାଇଥିଲି, ବୀର ସୁରେନ୍ଦ୍ର ସାଏ, ଧର୍ମେନ୍ଦ୍ର ଭାଇ ଯାଇଥିଲେ, ଉତ୍କଳ ଗୌରବ ମଧୁସୂଦନ ଦାସ ମୁଁ ଯାଇଥିଲି। ସମସ୍ତେ ଆମେ ପ୍ରାୟ ପ୍ରାୟ ସବୁ ଜାଗାକୁ ଯାଇଛୁ। ଗୋପବନ୍ଧୁ ଦାସ ଆମର ସମ୍ବିତ ଭାଇ ଯିଏ ଆମର ଅଲ୍ ଇଣ୍ଡିଆ ସ୍ପୋକ୍ସ ପର୍ସନ, ସେ ଯାଇଥିଲେ। ଇରମର ଯେଉଁ ଶହୀଦ ହେଇଥିଲେ 29 ଜଣ, ଦ୍ୱିତୀୟ ଜାଲିଆନାବାଗ, ସେ ମାଟି ସଂଗ୍ରହ ସେଠୁ କରାହେଇଥିଲା। ଶହୀଦ ନଗରରେ 8 9 ଜଣ ଯେଉଁ ପ୍ରାଣ ଦେଇଥିଲେ 42 ମସିହାରେ, ତାଙ୍କ ସେଠୁ ପୁଣ୍ୟ ପବିତ୍ର ମାଟି ଗ୍ରହଣ କରାହେଇଥିଲା। ପାପଡ଼ାହାଣ୍ଡିରେ ଯେଉଁ ଶହୀଦ ହେଇଥିଲେ ଗୁଳିରେ 42 ମସିହାରେ, ସେଠିକି ମଧ୍ୟ ମୁଁ ଯାଇଥିଲି, ଅନ୍ୟମାନେ ମୋ ସାଙ୍ଗରେ ଥିଲେ। ଏବଂ ସେଠି ରାଣ୍ଡ ମାଝୀଙ୍କର ଯେଉଁ ପୁଣ୍ୟ ପବିତ୍ର ମାଟି ସେଠୁ ଅଣାହେଇଥିଲା। ଲକ୍ଷ୍ମଣ ନାୟକଙ୍କର ସେଠି ସେ ମାଟି ବିଶ୍ୱେଶ୍ୱର ଟୁଡୁ ଆମର କେନ୍ଦ୍ରମନ୍ତ୍ରୀ ଯାଇଥିଲେ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ବନ୍ଦେ ଉତ୍କଳ ଜନ ପ୍ରତିଷ୍ଠା, ତାଙ୍କ ସେଠି ପୁଣ୍ୟ ପବିତ୍ର ମାଟି ତିହିଡ଼ିରୁ ଆସିଥିଲା। ବାଞ୍ଛାନିଧି ମହାନ୍ତି ବାସୁଦେବପୁର, ଯେ ବିପ୍ଳବୀ କବି, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଗୋଟେ ବଡ଼ ଯୋଗଦାନ, ସେଠୁ ଆସିଥିଲା। ମହେନ୍ଦ୍ର ସିଂ ମାଝୀ ମାନ୍ଧାତା, ଯାହାକୁ ଆମର ଲୋଇସିଙ୍ଗାର ବିଧାୟକ, ତାଙ୍କ ଷ୍ଟାଚୁ କରିଛନ୍ତି ଅଗଷ୍ଟ 15ରେ, ସେଠୁ ଯିଏ ରେଣ୍ଡ ମାଝୀ ଓ ଚକ୍ରା ବିଷୋୟୀ ଯେଉଁଠି ଆଶ୍ରୟ ନେଇଥିଲେ ଏବଂ ତାଙ୍କୁ ସେଠି ଲଢ଼େଇର ସବୁ ଯୋଜନା ତିଆରି ହେଇଥିଲା, ମହେନ୍ଦ୍ର ସିଂ ମାଝୀ ମାନ୍ଧାତା, ତାଙ୍କ ପୁଣ୍ୟ ମାଟି ପବିତ୍ର ମାଟି ଆମେ ଆଣିବାକୁ ଯାଇଥିଲୁ ଏବଂ ଚକରା ବିଷୋୟୀର ମାଟି ଅଣା ହେଇଥିଲା, ବୀର ସୁରେନ୍ଦ୍ର ସାଏଙ୍କର ମାଟି ତ ଅଣା ହେଇଥିଲା ଏବଂ ଆପଣଙ୍କର ଡକ୍ଟର ହରେକୃଷ୍ଣ ମହତାବଙ୍କ ଆଗରପଡ଼ାରେ ପୁଣ୍ୟ ପବିତ୍ର ମାଟି ଅଣା ହେଇଥିଲା, ଭୀମ ଭୋଇଙ୍କ ମାଟି ଅଣା ହେଇଛି, ଆପଣ ବାଜି ରାଉତଙ୍କ ପବିତ୍ର ମାଟି, ଫକୀରମୋହନ ସେନାପତିଙ୍କର ପବିତ୍ର ମାଟି, ତୋଡ଼ିଗଡ଼ିଆର ଆମର ଯେଉଁ ସ୍ୱାଧୀନତାର 42 ମସିହାରେ ଗୁଳିରେ ମରିଥିଲେ ସେଠିକା ପବିତ୍ର ମାଟି ଏବଂ ଯେତେ ଆମ ଦେଶକୁ ଏକତା ଅଖଣ୍ଡ ରଖିବା ପାଇଁ ଯେଉଁମାନେ ବିଭିନ୍ନ ଯୁଦ୍ଧରେ, ସେ ଚୀନ ଆକ୍ରମଣ 62 ମସିହାରେ ହଉ, 65 ମସିହାରେ ପାକିସ୍ତାନ ଆକ୍ରମଣ ହଉ, ବାଂଲାଦେଶ 71 ଆକ୍ରମଣ ହଉ, ଯୁଦ୍ଧ ହଉ ଏବଂ କାର୍ଗିଲ ଯୁଦ୍ଧ ହଉ, ଆଜି ପର୍ଯ୍ୟନ୍ତ ଯେଉଁମାନେ ଅହରହ ସଂଗ୍ରାମ କରି ଜୀବନକୁ ବାଜି ଲଗେଇଛନ୍ତି, ସମସ୍ତଙ୍କ ପାଖକୁ ତାଙ୍କ ପରିବାରକୁ ସମ୍ମାନିତ କରିବା, ତାଙ୍କ ପୁଣ୍ୟ ପବିତ୍ର ମାଟି ଆଣିବା, ତାଙ୍କ ସମାଜରେ ପୁଷ୍ପମାଲ୍ୟ ଦେବା ଏବଂ ସେ ଅଞ୍ଚଳରେ ଶପଥ ପାଠ କରାଇବା ଏବଂ ସବୁ ବୃକ୍ଷରୋପଣ କରିବା, ଏ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ହେଇଛି। ଏଥିରେ ଆମର ଅନୁରାଗ ଠାକୁର କେନ୍ଦ୍ରମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ନିର୍ମଳା ସୀତାରମଣ କେନ୍ଦ୍ରମନ୍ତ୍ରୀ, ନିତ୍ୟାନନ୍ଦ ରାୟ କେନ୍ଦ୍ରମନ୍ତ୍ରୀ, ଦର୍ଶନାଜୀ କେନ୍ଦ୍ରମନ୍ତ୍ରୀ, ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଏବଂ ଆମ ରାଜ୍ୟର ସମସ୍ତ ପଦାଧିକାରୀ, ସମସ୍ତ ଜିଲ୍ଲା ସଭାପତି, ସମସ୍ତ ମୋର୍ଚ୍ଚାର ସଭାପତି, ସମସ୍ତର ମଣ୍ଡଳ ସଭାପତି, ସମସ୍ତ ପଞ୍ଚାୟତର ଶକ୍ତି କେନ୍ଦ୍ର ପ୍ରମୁଖ, ବୁଥର ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟରେ 314 ବ୍ଲକ, ଯେମିତି ସୀମା ଭାଇ କହିଲେ, 314 ବ୍ଲକ ସବୁ ଜାଗାରୁ ଏ ପୁଣ୍ୟ ପବିତ୍ର ମାଟି ଆସିଛି। ସମସ୍ତଙ୍କ ଘରୁ ଚିମଟେ ଚିମଟେ ମାଟି ଆଣିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ସେପ୍ଟେମ୍ବର 1ରୁ ଆରମ୍ଭ ହେଇକି ଅକ୍ଟୋବର ମାସ 13 ତାରିଖ ପର୍ଯ୍ୟନ୍ତ ସଂଗ୍ରହ ହେଇଛି। ତାପରେ ମଧ୍ୟ କିଛି ପୁଣ୍ୟ ପବିତ୍ର ମାଟି ଯେଉଁ ଥିଲା ତାକୁ ବି ଅଣାହେଇଛି, ସମସ୍ତଙ୍କ ଘର ଘର ମାଟି ଆରମ୍ଭ ହେଇଛି। ଏବଂ ଇଏ ରାଷ୍ଟ୍ରୀୟ ଏକତା, ଅଖଣ୍ଡତା ଓ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ। ଏଥିରେ ଆମେ ଏ କାର୍ଯ୍ୟକ୍ରମରେ ଆମେ 314 ବ୍ଲକ ଏବଂ 27,000, 27,000 ନାଇଁ, ଆମେ 13,128 ଗାଁ, ଆମେ ଗାଁରୁ ମାଟି ସଂଗ୍ରହ କରିପାରୁଛୁ। ଏବଂ ଏଥିରେ 2720 ପଞ୍ଚାୟତରୁ ମାଟି ସଂଗ୍ରହ ହୋଇପାରିଛି। ଏଥିରେ ଆମେ 12,833 ଜାଗାରେ ଆମେ ଏଇ କାର୍ଯ୍ୟକ୍ରମକୁ ଆମେ କରିଛୁ 12,833 ଜାଗାରେ। ଏବଂ ଏଥିରେ ଆମେ ଆପଣଙ୍କୁ ମୁଁ କହି ରଖେ, ଏ କାର୍ଯ୍ୟକ୍ରମ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏକାକାର ହେଇକି ଏ କାର୍ଯ୍ୟକ୍ରମ ଲାଗିଥିଲେ। ଯେମିତି କହିଲେ, ମାଟିକୁ ନମନ, ବୀରକୁ ବନ୍ଦନ, ଏ କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ଥିଲା। ଏବଂ ଏଥିରେ ଶ୍ରଦ୍ଧାଞ୍ଜଳି ସବୁ ଜାଗାରେ ଦେବା ସହିତ, ଇଏ ଶ୍ରଦ୍ଧାଞ୍ଜଳି ଦେବା ସହିତ ସବୁ ମୋଦିଜୀଙ୍କର ଯେଉଁ 2047ର ସଂକଳ୍ପ ସବୁ ଜାଗାରେ ପାଠ କରାହେଇଥିଲା। 75 ବୃକ୍ଷରୋପଣ ବିଭିନ୍ନ ଜାଗାରେ କରାହେଇଛି। ଏବଂ ଇଏ ସବୁ ମ୍ୟୁନିସିପାଲିଟି, ସବୁ ଏନ୍ଏସି, ସବୁ କର୍ପୋରେସନରେ କାର୍ଯ୍ୟକ୍ରମ ହେଇଛି। ଏବଂ ପ୍ରତି ବ୍ଲକ, 314 ବ୍ଲକରୁ ଆଜି କଳସ ଏଠି ପହଞ୍ଚିବ। ସବୁ ମ୍ୟୁନିସିପାଲିଟି ଏନ୍ଏସିର, ଯେଉଁଟା ମ୍ୟୁନିସିପାଲିଟି ଏନ୍ଏସି ନାଁରେ ଅଛି, ସେମାନେ ବ୍ଲକ ସହିତ ଆସିବେ। ଅନ୍ୟମାନେ ଅଲଗା ମ୍ୟୁନିସିପାଲିଟି ନାଁରେ ଆସିବେ, ଏନ୍ଏସି ନାଁରେ ଆସିବେ, କର୍ପୋରେସନ ନାଁରେ ଆସିବେ। ଏବଂ ଏମାନେ ଆଜି ଆମର ଏଠି ସବୁ ମାଟି ସଂଗ୍ରହ ହେଇକି ଏଠି ଆଜି ଆମ ପାର୍ଟି ଅଫିସ ସାଗରେ ରହିବ। ନେହେରୁ ଯୁବ କେନ୍ଦ୍ର ନେତୃତ୍ୱରେ କାଲି ଏଠି ଯେଉଁ ଆମେ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ହେଇଛି, ସେଥିରେ ଆମର ସମସ୍ତଙ୍କର ପ୍ରାୟ ରିଜର୍ଭେସନ୍ ଟିକଟ ଆମ ସୀମାଞ୍ଚଳ ଭାଇ କରିସାରିଛନ୍ତି। ନେହେରୁ ଯୁବ କେନ୍ଦ୍ର 611 ଜଣ ପ୍ରତିନିଧି ଏଥିରେ ଯାଉଛନ୍ତି ସାଙ୍ଗରେ ଟ୍ରେନରେ, ସେମାନଙ୍କର ଟିକଟ ରିଜର୍ଭେସନ୍ ହେଇସାରିଛି। ଏବଂ ଆମର 500 କେତେ ଟିକଟ ରିଜର୍ଭେସନ୍ ହେଇସାରିଛି। ଆଜି ରାତି 10ଟା ପର୍ଯ୍ୟନ୍ତ ଅବଶିଷ୍ଟ ଟିକଟ ରିଜର୍ଭେସନ୍ ହେଇଯିବ। ଏବଂ ଏଠି ରାତିରେ ସମସ୍ତେ ସମବେତ ହେବେ, ଏଠି କାର୍ଯ୍ୟକ୍ରମ ହେବ ରାତି ସାରା। ଆମର ଏଠି ଏ କାର୍ଯ୍ୟକ୍ରମ ଚାଲିବ ରାତି ସାରା। ଏବଂ ସକାଳ 8ଟାରେ ଏଠୁ ଏକ ଶୋଭାଯାତ୍ରା ବାହାରିବ, ମାଷ୍ଟର କ୍ୟାଣ୍ଟିନରୁ ରେଳ ଷ୍ଟେସନ ଯିବ। ସବୁ ପ୍ରମୁଖ ନେତା, ସବୁ ସମସ୍ତେ, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏଠୁ ଆରମ୍ଭ କରି ରାଜ୍ୟର ସବୁ ନେତୃତ୍ୱ ସେଥିରେ ଉପସ୍ଥିତ ରହିବେ। 8 ଜଣ ଯେଉଁ ଆମ ଦାୟିତ୍ୱରେ ଅଛନ୍ତି, ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ କାଲି ରେଳ ଯୋଗେ ଏଠୁ 10ଟା ବେଳେ ଏଠୁ ଟ୍ରେନ୍ ଛାଡ଼ିବ, ସମସ୍ତେ ଏଠି ପହଞ୍ଚିବେ। ସେଠିକାର କାର୍ଯ୍ୟକ୍ରମ ଦିଲ୍ଲୀରେ ପୁଣି ନିର୍ଦ୍ଧାରିତ ହେଇଛି। 31 ତାରିଖ 4ଟା ବେଳେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଶପଥ ପାଠ କରାଇବେ ଏବଂ ସେ ଜାଗାରେ ଶିଳାନ୍ୟାସ ହେବ। ଅମୃତ ବାଟିକାର ଶିଳାନ୍ୟାସ ହେଇକି ସେଠି ଶ୍ରଦ୍ଧାଞ୍ଜଳି ଅର୍ପଣ ହେବ, ଶପଥ ପାଠ ହେବ, ବୃକ୍ଷରୋପଣ ହେବ ଏବଂ ସେ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଛି। ସାରା ଦେଶରୁ 7500 ବ୍ଲକ ଏବଂ ସବୁ ମ୍ୟୁନିସିପାଲିଟି କର୍ପୋରେସନରୁ କଳସ ଦିଲ୍ଲୀରେ ପହଞ୍ଚିବ। ଏବଂ ଇଏ ଆମର ସବୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ, ସକାଳ 8ଟାରୁ 9:30, 10ଟା ପର୍ଯ୍ୟନ୍ତ, ଯେଉଁ ଟ୍ରେନରେ ଯିବା ପର୍ଯ୍ୟନ୍ତ ସମସ୍ତେ ଏ ମାଟି ପ୍ରତି ସମସ୍ତେ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ମାଟିକୁ ସମସ୍ତେ ପ୍ରଣିପାତ କରିବେ। ଇଏ ପୁଣ୍ୟ ପବିତ୍ର ମାଟି ଦିଲ୍ଲୀ ଯିବ, ସାରା ଦେଶର 140 କୋଟି ଲୋକଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ ଏ ମାଟି। ଏକ ଭାରତ ଶ୍ରେଷ୍ଠ ଭାରତ, ଏ ଯେଉଁ ବିଷୟ ଆଜି ଆମେ ଯେଉଁ ଆତ୍ମବିଶ୍ୱାସ କହୁଛୁ, ନୈତିକ ସାହସ କହୁଛୁ, ଏ କାର୍ଯ୍ୟକ୍ରମ ଆଜି ଏକ ଗୋଟେ, ମୁଁ ତ କହିବି ଗୋଟେ କାର୍ଯ୍ୟକ୍ରମ ନୁହେଁ, ଇଏ ଗୋଟେ ଦେଶଭକ୍ତିର ବିପ୍ଳବ ଥିଲା, ଗୋଟେ ରିଭଲ୍ୟୁସନ୍ ଥିଲା। ସାଧାରଣ ଲୋକ ଭିତରେ ଯେଭଳି ଭାବନା, ମୁଁ ତ ଧନ୍ୟବାଦ କୃତଜ୍ଞତା ନ ଦେଇକି ରହିପାରୁନି। ମୁଁ 52ଟା ବିଧାନସଭାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ମୋ ଗସ୍ତରେ, ତାକୁ ଛାଡ଼ିକି ବି ଆଉ 20ଟା 25ଟା ବିଧାନସଭା ମୁଁ ଯାଇଛି କି ଅଧିକ ଯାଇଛି ଆହୁରି। ତ ମୁଁ ଯେତିକି ଅନୁଭବ କରିଛି, ସମସ୍ତେ ଅନୁଭବ କରିଛନ୍ତି, ଏବଂ ଯେଉଁମାନେ ଯାଇଛନ୍ତି ଗୋଟିଏ ଦିନ, ସେମାନେ ମାସ ମାସ ଧରି କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଯେଭଳି ଭାବରେ ଲୋକଙ୍କର ଏକାକାର ହେଇଥିଲା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଇଏ ବିଜେପି ନାଁରେ ହେଉନଥିଲା, ଇଏ ଆମ ରାଷ୍ଟ୍ରୀୟ ପତାକା ଧରିକି ଆମ କାର୍ଯ୍ୟକର୍ତ୍ତାମାନେ କରୁଥିଲେ। ବିଜେପି ନାଁ କୋଉଠି ଆମର ନେଇନଥିଲେ। ବିଜେପିର କୌଣସି ଷ୍ଟିକର ନଥିଲା, କୌଣସି ଉତ୍ତରୀ ନଥିଲା, କୌଣସି ପତାକା ନଥିଲା, କୌଣସି ଟୋପି ନଥିଲା। ସମସ୍ତେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମକୁ ଆମେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମସ୍ତେ ଏକାକାର ହେଇ, ଜାତି, ଧର୍ମ, ଦଳ ନିର୍ବିଶେଷରେ, କେହି ଜଣେ ବ୍ୟକ୍ତି ମାଟି ଯେ ଚିମଟେ ଦେଇନି ତା ଚଉରାରୁ, ଏମିତି ଜଣେ ବ୍ୟକ୍ତି କେହି ନଥିଲେ ଯାହାକୁ ଆମେ ଯାହା ଘରକୁ ଆମେ ଯାଇଛୁ, ସେମାନେ ବନ୍ଦାପନା କରିନାହାନ୍ତି, କଳସ ବସେଇ ନାହାନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରିନାହାନ୍ତି, ବନ୍ଦାପନା କରିନାହାନ୍ତି। ଏବଂ ଦେଶଭକ୍ତିର ନିଦର୍ଶନ ଯେଉଁ ଦେଖେଇବା କଥା, ନିଜ ଚଉରାରୁ ଚିମଟେ ମାଟି ଦେବାଠୁ ଆରମ୍ଭ କରି ସେମାନେ ଯେଉଁ ଭାବାବେଗ ଆଉ ସେ ଯେଉଁ ଭାବପ୍ରବଣ ପରିବେଶ ଥିଲା, ସେଇଟା ଜଣେ ନ ଦେଖିଲେ ତାକୁ କଳ୍ପନା କରିପାରିବନି। ଯେଉଁମାନେ ଆପଣମାନେ ସବୁ ଯେଉଁମାନେ ଯାଇଥିବେ, କାର୍ଯ୍ୟକ୍ରମ ଦେଖିଥିବେ, ଲୋକମାନେ କିଭଳି ଅନ୍ତଃକୋଣରୁ ଯେମିତି କରୁଥିଲେ ସେ କାର୍ଯ୍ୟକ୍ରମରେ ଆମେ ମଧ୍ୟ ଚକିତ ହେଉଛୁ ଯେ ଦେଶରେ ସମସ୍ତଙ୍କ ଭିତରେ ଯେଉଁ ରାଷ୍ଟ୍ରଭକ୍ତି ଅଛି, ଦେଶଭକ୍ତି ଅଛି, ଏ କାର୍ଯ୍ୟକ୍ରମ ଗୋଟେ ଗାଁ ଗାଁରେ ବିପ୍ଳବ ସୃଷ୍ଟି କରିଛି। ଲୋକଙ୍କ ଭିତରେ ସଚେତନତା ତିଆରି ହେଇଛି। ଲୋକ ସଂକଳ୍ପ ନେଇଛନ୍ତି, 2047 ଭାରତବର୍ଷ ବିଶ୍ୱଗୁରୁ କରିବେ, ପରମ ବୈଭବଶାଳୀ କରିବେ। ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ସାରା ଦେଶକୁ ଏକାକାର କରିପାରିଛନ୍ତି, ସାରା ଦେଶକୁ ଗୋଟିଏ ବନ୍ଧାରେ ଫୁଲକୁ ଯୋଡ଼ି ଗୋଟେ ହାର କରିପାରିଛନ୍ତି। ସାରା ଦେଶ ଏକ ହେଇଛି। ଜାତି, ଧର୍ମ, ଦଳ ଏକତା ଅଖଣ୍ଡତା ପାଇଁ ଆମେ ସମସ୍ତେ ଏକ ଅଛୁ। ଆମ ଭିତରେ ରାଷ୍ଟ୍ରଭକ୍ତି ଅଛି, ଆମ ଭିତରେ ଜାତୀୟତାବାଦ ଅଛି, ଆମ ଭିତରେ ରାଷ୍ଟ୍ରୀୟତା ଅଛି। ଆମେ ଭାରତ ମାତାର ସନ୍ତାନ। ଭାରତ ମାତା କି ଜୟ ଯେଉଁ ପ୍ରତିଧ୍ୱନିତ ହେଉଥିଲା ଗାଁ ଗାଁରେ, ବନ୍ଦେ ମାତରମ ପ୍ରତିଧ୍ୱନିତ ହେଉଥିଲା ଗାଁ ଗାଁରେ, ଇଏ ଗୋଟେ ସମସ୍ତଙ୍କୁ ପ୍ରେରଣା ଯୋଗାଉଥିଲା, ଉତ୍ସାହ ଯୋଗାଉଥିଲା, ଉଦ୍ଦୀପନା ଯୋଗାଉଥିଲା। ନିଶ୍ଚିତ ଭାବରେ ଆମେ ସାରା ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଦେବୁ। ସୀମାଞ୍ଚଳ ଭାଇ, ଆମର ଯେଉଁ ଟିମ୍ ଏ କାମରେ ଲାଗିଥିଲେ, ସେମାନଙ୍କୁ ଧନ୍ୟବାଦ ଦେଉଛି। ସବୁ ସାଧାରଣ ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କାର୍ଯ୍ୟକ୍ରମ ସଫଳ କରାଇଛନ୍ତି। ଏବଂ ସମସ୍ତେ ଅକୁଣ୍ଠ ଚିତ୍ତରେ କେହି କିଛି ନ ବୁଝି ନ ପଚାରି ଦେଶ ପାଇଁ, ଶହୀଦମାନଙ୍କ ପାଇଁ, ବୀର ଯବାନଙ୍କ ପାଇଁ, ଯେଉଁମାନେ ଦେଶ ପାଇଁ ସ୍ୱାଧୀନତା ସେନାନୀ ଥିଲେ ତାଙ୍କ ପାଇଁ, ଯେଉଁମାନେ ଟିକେ ଆମ ଦେଶ ପାଇଁ 10 ଜେଲ ବରଣ କରିଥିଲେ ସେମାନଙ୍କ ପାଇଁ ଯେଉଁ ଅକୁଣ୍ଠ ସମର୍ଥନ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ପୁଣି ମୁଁ ସମସ୍ତଙ୍କ ତରଫରୁ, ରାଜ୍ୟ ବିଜେପି ତରଫରୁ ଏବଂ ପ୍ରଦେଶର ସମସ୍ତ ସାଧାରଣ ଲୋକଙ୍କ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏଭଳି ଅଭିନବ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି, ଏଭଳି ଅବସର ଦେଲେ ଯେ ସମସ୍ତେ ଆମେ ସିଧାସଳଖ ଲୋକଙ୍କ ଆତ୍ମିକ ସମ୍ପର୍କ, ରାଷ୍ଟ୍ରୀୟ ସମ୍ପର୍କ, ରାଷ୍ଟ୍ରୀୟ ଭାବନା, ରାଷ୍ଟ୍ରଭକ୍ତି ସମ୍ପର୍କ ସହିତ ଯୋଡ଼ି ହେଇପାରିଲେ। ସମସ୍ତଙ୍କୁ ଧନ୍ୟବାଦ।